ଅଧା ଜୀବନ କଟିଗଲା, ହେଲେ ଗୋଟିଏ କଥା ବୁଝି ହେଲାଣି, ଯାହାକୁ ଆମେ ଅଧିକ ଭଲ ପାଇଥାଉ ସିଏ ଆମକୁ ଶସ୍ତା ମଣିଷ କାହିଁକି ଭାବି ନିଅନ୍ତି। ମନ ଉଦାସ ହେଇଗଲେ ଗୋଟିଏ କାମ କର, ଭିଡ଼ ଭିତରୁ ବାହାରି ଯାଇ ନିଜକୁ ଟିକେ ସମୟ ଦିଅ। ପ୍ରେମରେ ପ୍ରଥମ ସୋପାନ ଏହା ହୋଇଥାଏ କି ପ୍ରେମକୁ ପ୍ରେମର ବିଶ୍ୱାସ ଦରକାର, କାରଣ ପ୍ରେମରେ କୌଣସି ସନ୍ଦେହ ପାଇଁ ସ୍ଥାନ ନଥାଏ। ଜୀବନରେ ଦୁଇଟି ମଣିଷକୁ ଭୁଲିବା କଥା ନୁହେଁ। ପ୍ରଥମ ସିଏ ଯିଏ ଆଗକୁ ବଢ଼ିବା ପାଇଁ ମଉକା ଦିଏ, ଆଉ ଦ୍ୱିତୀୟ ସିଏ ଯିଏ ପ୍ରଥମେ ଆଶା ଦେଖାଇ ପରେ ଧୋକା ଦେଇଥାଏ। ସ୍ୱାଧୀନତାର ଆକାଶରେ ଏତେ ଉପରକୁ ବି ଉଡ଼ିଯାଅନି କି ସଂସ୍କାରର ମାଟିକୁ ବି ଛୁଇଁ ପାରିବନି। ଜୀବନରେ ଯଦି ହସିବାଟା ସିମ୍ପଲ, ଭଲ ପାଇବାଟା ସିମ୍ପଲ, ଜିତିବାଟା ବି ସିମ୍ପଲ, ତାହେଲେ କଷ୍ଟ କ'ଣ? କଷ୍ଟ ହେଉଛି ସିମ୍ପଲ ହେଇ ସାରା ଜୀବନ ବଞ୍ଚିବା। ଝିଅମାନଙ୍କ ପାଇଁ କୌଣସି ବି ଦାମୀ ଉପହାର ତାଙ୍କ ଇଜ୍ଜତ ଠାରୁ ବଡ଼ ହୋଇନଥାଏ। ମିଛ ପ୍ରେମ କରୁଥିବା ଝିଅ ଏଇ ଦୁଇଟି ଜିନିଷ ଲୁଚେଇବ, ପ୍ରଥମ ତାର ପୁରୁଣା ପ୍ରେମ ବିଷୟରେ, ଆଉ ଦ୍ୱିତୀୟ ତାର ପୁରୁଣା ବନ୍ଧୁ ବିଷୟରେ, ଯିଏ ଏବେ ତା ସହ ଶତ୍ରୁ ହୋଇଯାଇଛି। ଜଣେ ଗରିବ ହିଁ ବୁଝିପାରିବ କି ଆଉ ଜଣେ ଭୋକରେ ଶୋଇବାର କଷ୍ଟ କେତେ। ଜଣେ ସଚ୍ଚା ପ୍ରେମ ହିଁ ବୁଝିପାରିବ କି ଆଉ ଜଣେ ପ୍ରେମୀର ବିଚ୍ଛେଦର କେତେ କଷ୍ଟ। ସେଇ ମଣିଷ ଉଚିତ ମଣିଷ ହୋଇଥାଏ ଯିଏ ଖରାପ ସମୟରେ ଭାଙ୍ଗି ପଡ଼େନି ଆଉ ଭଲ ସମୟରେ ଗର୍ବ କରେନି। ତତେ ମୋ ଭାଗ୍ୟ ଭାବିକି ଏତେ ବର୍ଷ ହେଲା ମିଛ ସପନ ଦେଖିଲି। ମୁଁ କି ଜାଣିଥିଲି ତୋ ଭାଗ୍ୟରେ ଆଉ କିଏ ଅଛି, ଆଉ ମୋ ଭାଗ୍ୟ କେବଳ ଦୁଃଖରେ କାଟିବି ବୋଲି।